ଜୟ ଜଗନ୍ନାଥ କହିଦିଅ।
Hello friend, welcome to Arpit Shreyansh channel. ଆଜି ଏହି ଭିଡ଼ିଓରେ ଛୋଟ ପିଲାମାନଙ୍କୁ ଘିମିରରୁ ଆମେ ହେଉଥିବା ଘିମିରକୁ କିପରି ଠିକ୍ କରିପାରିବା ଘରୋଇ ଉପଚାର ଦ୍ୱାରା, ସେଇ ଉପରେ ଛୋଟ ଭିଡ଼ିଓଟି। ମୁଁ ଏଠି କିଛି ଜୁଆଣି ନେଇଛି ଆଉ କିଛି କର୍ପୂର ମିଶାଇ ଦେଇଛି ତା ସାଥିରେ। ଜୁଆଣିରେ କର୍ପୂର ଆଡ଼୍ ଅଛି। ଆପଣମାନେ ଏତିକି ଜୁଆଣିରେ, ଏଇଟା ଗୋଟେ କର୍ପୂର ଡବା, ଏତିକି ଜୁଆଣିରେ ଆପଣମାନେ ତା ଦେହରେ 4ଟି କର୍ପୂର ପକାଇବେ। ସେସବୁକୁ ମୁଁ ଏତିକି ମାତ୍ରାରେ ଡେଲି ରେଗୁଲାର ଏତିକି ମାତ୍ରାରେ ଏମିତି ଗୋଟେ ଜାଗାରେ ନେଇଯିବେ, ଡଙ୍କିରେ ନେବେ। ଏଇଟା ପାରାସୁଟ୍ ଅଏଲ୍, ସେଥିରୁ ଅଳ୍ପ ଏସବୁକୁ ଆମେ ଭଲ ଭାବେ ଗରମ କରିବା, ଜୁଆଣି ଯେମିତି ଫୁଟୁଥିବ। ଏ ତେଲକୁ ଆମେ ଭଲ ଭାବେ ଫୁଟେଇବା। ଜୁଆଣିଟି ବ୍ରାଉନ୍ କଲର୍ ହେଇ ଆସିଲେ ଏବେ ଗ୍ୟାସ୍ଟି ଆମେ ବନ୍ଦ କରିଦେବା।
ଏସବୁକୁ ଆମେ ଗୋଟେ ପ୍ୟାନ୍ରେ ନେଇଯିବା, ଗୋଟେ ଛୋଟ ଗିନାରେ ନେଇଯିବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଳ୍ପ ଥଣ୍ଡା ମାନେ ଉଷୁମ ଥିବ, ଅଳ୍ପ ଉଷୁମ ଥିବ, ତାକୁ ଆମେ ମସାଜ କରିବା।
ଆମେ ଯଦି ଏଇ ମସାଜକୁ ରେଗୁଲାର କରିବା, ତେବେ ମୋଟେ ବି ଘିମିର ହେବ ନାହିଁ। ଖରାଦିନ ହେବା ଷ୍ଟାର୍ଟ ହେବା ଆଗରୁ ଆମେ ଯଦି ଏସବୁ ଏଇ ମସାଜକୁ ଆମେ ଫାଷ୍ଟରୁ ହିଁ ଷ୍ଟାର୍ଟିଂରୁ ସବୁବେଳେ କଣ୍ଟିନ୍ୟୁ କରି ରଖିବା, ତ କେବେ ବି ଘିମିର ହେବନି ଛୋଟ ପିଲାମାନଙ୍କୁ। ଏଇଟା ସବୁଠୁ ଭଲ। ଆଉ ତା ପ୍ଲସ୍ ଏ ମସାଜ କରିବା ସହ ଆପଣ ପିଲାମାନଙ୍କୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, କେତେବେଳେ ମାନେ ଅପରିଷ୍କାର କରାନ୍ତୁନି। ଯଦି ପିଲାମାନେ ମାଟି ହେଉଛନ୍ତି କି ଧୂଳି ହେଉଛନ୍ତି, ତାଙ୍କୁ ସଫା କରନ୍ତୁ, ଟିସୁରେ ସଫା କରନ୍ତୁ। ବାରମ୍ବାର ଯଦି ପାଣିରେ ସଫା ନ କରୁଛନ୍ତି ଥଣ୍ଡା ହେବ ବୋଲି, ଆପଣ ଟିସୁରେ ବି ପୋଛି ପାରିବେ, ଆପଣ ୱାଇପ୍ସରେ ଆଣିକି ପୋଛି ପାରିବେ ଭଲ ଭାବେ। ନହେଲେ ଗରମ ପାଣି ଆଉ କଟନ୍ କପଡ଼ା କିଛି ନେଇକି ତାକୁ ଭଲ ଭାବେ ଚୁପୁଡ଼ିକି ବି ପୋଛି ପାରିବେ। ଭଲ ଭାବେ ମସାଜ କରାନ୍ତୁ, ତାପରେ ପିଲାମାନଙ୍କୁ ନେଇକି ଗାଧୋଇ ଦିଅନ୍ତୁ। ମସାଜର ଅଧଘଣ୍ଟା ପରେ କିମ୍ବା 20 ମିନିଟ୍ ପରେ ଆପଣ ତାଙ୍କୁ ଗାଧୋଇ ଦିଅନ୍ତୁ, ଦେଖିବେ ଘିମିର କେବେ ବି ହେବ ନାହିଁ। ଏଇଟା ଟ୍ରାଏ କରନ୍ତୁ, କେବେ ବି ଘିମିର ହେବ ନାହିଁ।
ଉମା କରିଦିଅ, ଉମା କରିଦିଅ, ତମକୁ ଗୁଡ୍ ବୟ କହିବେ। ଆଉ ଟିକେ ସ୍ମାଇଲ୍ କରିଦେଲା।
ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।